ଛିଡ଼ା ହୁଅ।
ଆଜ୍ଞା।
ପୁରା ଶକ୍ର ମୁପାଶ୍ରୟ।
ଠିଆ ପାଲା ମୁଁ କଣ କହୁଛି?
କେତେ କଥା କହୁଛି। ପୁରା କହିଲେ ପୂର୍ବେ।
ଆଜ୍ଞା।
ଶକ୍ର କହିଲେ ଇନ୍ଦ୍ର।
ଇନ୍ଦ୍ର।
କୁଳଗୁରୁ ବଶିଷ୍ଠ ଆଜ୍ଞା କହିଲେ।
ଆଜ୍ଞା।
କହିଲେ, ହେ ବାପା ଦିଲୀପ, ଅତୀତ କଥାକୁ ଟିକେ ତୁମେ ମନେ ପକାଅ।
ମୋର ମନେ ପଡୁନି।
ମନେ ପକା।
ଅତୀତରେ ପୂର୍ବେ ଶକ୍ର କହିଲେ ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ରଙ୍କ ନିକଟକୁ ମନର ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ତୁମେ ସ୍ୱର୍ଗ କଟକକୁ ଗମନ କରିଥିଲ।
ହଁ, ଯାଇଥିଲି।
ଯାଇଥିଲେ, ଏବେ ମନେ ପଡିଲା?
ହଁ।
ଆଚ୍ଛା, ଯିବା ସମୟରେ କଣ ଦେଖିଲ?
କଣ? ଯିବା ସମୟରେ
ତବର୍ବି ପ୍ରତିପାଶ୍ୟତ। ଉର୍ବି କହିଲେ ପୃଥିବୀ। ତମେ ଯୋଉ ପଥ ଦେଇ ସ୍ୱର୍ଗ କଟକକୁ, ଇନ୍ଦ୍ରଙ୍କ ନିକଟକୁ ଗମନ କରୁଥିଲ, ସେଇ ଭୂପୃଷ୍ଠରେ ଗୋଟେ ଆଶ୍ରିତ କଳ୍ପ ତରୁ ବୃକ୍ଷ ଦେଖିଲ, ଯାହା ମୂଳରେ ଗୋଟେ ଗାଭୀ ଶୟନ କରିଥିଲା।
ହଁ, ଗୋଟେ ବଡ ଜମିରେ ଗୋଟେ ଗାଈ ଶୋଇଥିଲା।
ବଟ ବୃକ୍ଷ।
ହଁ।
ଆଚ୍ଛା ଦିଲୀପ।
ଆଜ୍ଞା।
ଗାଭୀ ହେଲେ ମାତୃ ସଦୃଶ୍ୟ। ସିଏ ଥିଲେ କିଏ ସେ ଜାଣିଛ?
ମୁଁ ଜାଣିନି ସେ କିଏ।
ସିଏ ଥିଲେ ସ୍ୱର୍ଗର ମାତା ସୁରଭିରେ।
ହେ!
ସୁରଭି ମା ଚିନ୍ତା କରିଥିଲା, ସୂର୍ଯ୍ୟବଂଶର ଦାୟଦ, ରାଜ ସିଂହାସନର ଅଭିଷିକ୍ତ ରାଜା ଇନ୍ଦ୍ରଙ୍କ ନିକଟକୁ ଗମନ କରୁଛି। ନିଶ୍ଚିତ ମତେ ଦୁଇ ହସ୍ତକୁ ଯୋଡ଼ି ଟିକେ ପ୍ରଣାମ ଜ୍ଞାପନ କରିବ, ଟିକେ ଭକ୍ତି ଅର୍ଘ୍ୟକୁ ସମର୍ପି ଦବ। କିନ୍ତୁ ବାପା, ତୁମେ ଇନ୍ଦ୍ରଙ୍କ ନିକଟକୁ ଗମନ କରିବା ସ୍ଥଳରେ ସମ୍ପୂର୍ଣ୍ଣ ରୂପେ ଅନ୍ୟମନସ୍କ ହୋଇଯାଇଥିଲ। କାହିଁକି ନା କିଛି ପାଇବାର ଆଶାରେ ଲୋକ ଏଭଳି ଅଭ୍ୟସ୍ତ ହୋଇଯାଏ ଯେ ସେ ଆଗ ପଛ ବିଚାର କରିପାରେ ନା।
ନା।
ହଁ, ଗାଡି ଚଲେଇଲା ବେଳେ ଯଦି ତମେ କୁଣିଆ ଘରକୁ ଯାଉଥିବ, ଯଦି ତେଲ ହାଫ ପକେଇଦବ, 40 କିଲୋମିଟର ଡେଇଁଗଲା, ତମେ କାଉଲୁଗା ଲୋକ ଆଉ ତେଲ ଟାଙ୍କି ନ ମାନିକି କୁଣିଆ ଘରକୁ ପଳେଇବ। ଯଥା ମୋର ହେଇଥିବ ଯଥା।
ଲଭି ସୁରଭି ଅଭିଶାପ ତନୟ ହୀନ ହେଲା ଭୂପ। ତନୟ ହୀନ ହେଲା ଲଭି ସୁରଭି ଅଭିଶାପ ତନୟ ହୀନ ହେଲା ଭୂପ। ହେ ବାପା ଦିଲୀପ, ମୁଁ ସତ ଚେଷ୍ଟା କଲେ ମଧ୍ୟ ତୁମକୁ ଏ ଦୋଷରୁ ଦଣ୍ଡରୁ ମୁକ୍ତି ଦେଇପାରିବି ନାହିଁ।
ନା।
ଯଦି ପାରିବ, ଯିଏ ଅଭିଶାପ ଦେଇଛି, ତାରି ସେବା କଲେ ତୁମେ ନିଶ୍ଚିତ ଅଭିଶାପରୁ ଖଣ୍ଡନ ହୋଇପାରିବ।
କିଏ? ତାଙ୍କୁ ଏଇନା ମୁଁ କୋଉଠି ପାଇବି?
ବାପା ଶାସ୍ତ୍ରବିତ ପ୍ରମାଣ ଦେଲେ। କୁଳଗୁରୁ ବଶିଷ୍ଠ ବୁଝାଇ ଦେଲେ। ରାଜା ଦିଲୀପ ସୁରଭିଙ୍କ ସେବା କରିବେ କିଭଳି? ସୁରଭି କେଉଁଠାରେ ଅଛନ୍ତି?
କେଉଁଠାରେ?
ପୁରେ ବର୍ତ୍ତମାନ ହେଉଛି ଯଜ୍ଞ ବିଧାନ। ବରୁଣପୁରେ ବର୍ତ୍ତମାନ ହେଉଛି ଯଜ୍ଞର ବିଧାନ। ବରୁଣପୁର କହିଲେ ପାତାଳ। ଯଜ୍ଞ କାର୍ଯ୍ୟ ସମାହିତ କରାଯାଉଛି। ମା ସୁରଭି ସେଇ ସ୍ଥଳରେ ଉପସ୍ଥିତ ଅଛନ୍ତି ରେ।
ହେ।
ଜୋଡ଼ହସ୍ତ କରିଦେଲା ଦିଲୀପ। କହିଲେ, ଗୁରୁ ବାବା, ଏ ଅଭିଶାପରୁ ମୁକ୍ତି ପାଇବାକୁ ହେଲେ ମତେ ବରୁଣପୁର ତାହେଲେ ଗମନ କରିବାକୁ ପଡିବ। ଅସମ୍ଭବ। ବରୁଣପୁରକୁ ଯେ ମାନବ ଦେହ ଧାରଣ କରିଯିବ, ସେ ଫେରିବାର ପଥଟା ସମ୍ପୂର୍ଣ୍ଣ ରୂପେ ଭୁଲିଯିବ।
ସେ କାହିଁକି?
କହିଲେ, ସର୍ପ ଜଗିଛି ଯଜ୍ଞ ଦ୍ୱାର, ପ୍ରବେଶ ନହିବ କାହାର।
ପ୍ରବେଶ ନହିବ କାହାର, ପ୍ରବେଶ ନହିବ କାହାର।
ବରୁଣପୁର ହେଉଛି ସର୍ପମାନଙ୍କର ଆବାସସ୍ଥଳୀ। ଯେ ମାନବ ଦେହ ଧାରଣ କରି ମର୍ତ୍ତ୍ୟପୁରରୁ ପାତାଳପୁରକୁ ଗମନ କରିବ, ସେ ଆଉ ବଞ୍ଚି କରି ଫେରିବ ନାହିଁ।
ଯିବ, ସେ ଆଉ ଫେରିବନି।
ପାରିବ?
ନାଇଁ, ପାରିବିନି।
ମୋର ନିର୍ଦ୍ଦେଶକୁ ପାଳନ କଲେ ତୁମେ ଅଭିଶାପରୁ ମୁକ୍ତି ହୋଇପାରିବ। ଅତି ବଡ଼ି ଜଗନ୍ନାଥ ଓଡ଼ିଆ ଭାଗବତ ବିରଚିତ ଦାସ ପୁଅ ପ୍ରମାଣ ଦେଲେ। କୁଳଗୁରୁ ବଶିଷ୍ଠ ସୁନ୍ଦର ଭାବରେ ବୁଝାଇ ଦେଇଥିଲେ।
ଭିଡ଼ି ଆଣନ୍ତୁ।
କହିଲା, ସେବା କାର୍ପଣ୍ୟ ଦେବା ଫଳେ। ବଶିଷ୍ଠ ବୁଝାଇ ଦେଲେ, କିନ୍ତୁ ବାପା ଜଗନ୍ନାଥ ଆସି ନ୍ୟାୟ ଦେଲେ।
ଆଉ ଟିକେ ରଡ଼ ହଉ।
କହିଲା, ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ। ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହୀତଳେ।
ମହୀତଳେ।
ସେବା, କାର୍ପଣ୍ୟ, ଦେବା, ଇଏ ତିନୋଟି ଜିନିଷ ପ୍ରତିବଦଳରେ ସଂସାରର ସମସ୍ତ ଅସାଧ୍ୟ ସାଧନ ହୋଇପାରେ, ସମସ୍ତ ଅସମ୍ଭବ ସମ୍ଭବ ହୋଇପାରେ। ମନୁଷ୍ୟ ତାର ଲକ୍ଷ୍ୟସ୍ଥଳକୁ ଭେଦ କରି ଚିର ସ୍ଥାନରେ ପହଞ୍ଚି ଯାଇପାରେ।
ହଁ, ଜାଣିପାରିଲି।
ବାପା, ସେବା।
ସେବା ମନେକର ଯଦି ପ୍ରଥମ ଗୋଟେ ଗାୟକ ଘରକୁ ଯଦି ସେବା କରିବ, ତାହେଲେ 10 ଟଙ୍କା 20 ଟଙ୍କା ଯୋଉ ପୁରସ୍କାର ଆଣିଥିବେ ଦେବେ।
ସେବା ହେଉଛି ପ୍ରଥମ।
ସେବା କଲେ ଲାଭ।
ଏ ପୁଅ, ଗାୟକ ଏକଙ୍କର ସେବା କଲେ ମୁକ୍ତି ଅଛି? ନାଇଁ।
ଆଉ?
କାହାର ସେବା କରିବ?
ନାହିଁ।
ନହେଲେ ନାହିଁ, ଯଦି ସ୍ତ୍ରୀର ସେବା କରିବ ତାହେଲେ 10 ଟଙ୍କା, 20 ଟଙ୍କା, 50 ଟଙ୍କା ମିଳିବ।
ତୁମରି ଭଳିଆ କୁଳାଙ୍ଗାର, ଅଭଦ୍ର, ଅପଦାର୍ଥ ସ୍ୱାମୀ ଯେତେ ଜଣ ଅଛି, ସେ ସ୍ତ୍ରୀର ସେବା କରିବେ।
ଆଉ ତମେ ଏଇନା କହିବ ବାପା ବୋଉଙ୍କ ସେବା କରିବ। ଆଉ ବାପା ବୋଉ ତ ବୁଢା ହେଲେଣି, ଡ୍ୟାମେଜ ହେଲେଣି, ସିଂହ ପଇସା ଦେଇପାରିବେ ତାଙ୍କ ସେବା କଣ କରିବ?
ନା। ଏ ପୁଅ, କାହିଁକି ସେ ଦିଗକୁ ଯଦି ଚାଲୁଛୁ ତାହେଲେ ଶୁଣୁ, ବାପା ବୋଉଙ୍କର ସେବା କଲେ ତୁ ସଂସାରର ଭବସାଗର ମଧ୍ୟରେ ମୁକ୍ତି ପାଇପାରିବୁ।
କିଏ କହୁଛି ମା?
ମୁଁ କହୁଛି।
ହଁ, ତମେ ଏମିତି କେତେ ଗାୟକ କହିଲେଣି।
ଛବିଳ ମଧୁ ବର୍ଣ୍ଣବୋଧ ଭଳିଆ ସୁନ୍ଦର ଭାବରେ ପ୍ରମାଣ ଦିଆଯାଇଛି।
କଣ କହିଲି?
କହିଲେ ପିତା ମାତା ଠାରୁ ଏ ବଡ ଦେବତା କେ, ପିତା ମାତା ଠାରୁ ବଡ ଦେବତା କେ, ସରଗରେ ଯେ ନାହିଁ, ସରଗରେ ଯେ ନାହିଁ, ତାଙ୍କରି ଆଶିଷ ତାହା ଏକା ସିନା, ତାଙ୍କରି ଆଶିଷ ତାହା ଏକା ସିନା, ବିପଦ ତରିବା ପାଇଁ, ବିପଦ ତରିବା ପାଇଁ। ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ।
ନାହିଁ।
ଯଦି ବାପା ସଂସାର ବକ୍ଷରେ ପୁଅ ଝିଅଙ୍କ ନିକଟରେ କେହି ପ୍ରଶ୍ନ କରେ, ଏ ଭବ ସଂସାର ମଧ୍ୟରେ ତାଙ୍କ ପାଇଁ ଜୀବନ୍ତ ଦେବତା ବା ଦେବୀ କିଏ ସେ, ଜୀବନ୍ତ ଠାକୁର ବା ଠାକୁରାଣୀ କିଏ ସେ?
କିଏ ସେ?
ଉତ୍ତରରେ ଆସିବ ବାପା ଆଉ ମା।
କିଏ କହିବେ?
ଶାସ୍ତ୍ର କହିଲେ।
ନା, ପ୍ରକୃତ ପିଲା ଯିଏ ସିଏ କହିବେନି ବାପା ମା ବୋଲିକି। ମୋ ଭଳିଆ ପିଲା କହିବେ ସ୍ତ୍ରୀ।
କେମିତି?
କେମିତି? ମନେକର ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ବଜାରକୁ ଯାଇଥବ, ସ୍ୱାମୀ ଉପରକୁ କିଏ ଠେଲା ମାଇଲା, ସ୍ତ୍ରୀ ଛାଡ଼ିବ? ବାଇକରୁ ଡେଇଁ ପଡ଼ିକି ଦେଖିବ।
ବର୍ତ୍ତମାନ ସିନା ସ୍ତ୍ରୀ ଆସିଲା, ଯେତେବେଳେ ବାଲ୍ୟ ଥିଲ, ଯାହା ପାଇଁ ସଂସାର ଆଲୋକରେ ଆଲୋକିତ ହେଲ, ଯେଉଁ ବାପା ମାଙ୍କ ପାଇଁ ତୁମେ ମର୍ତ୍ତ୍ୟ ଧାମର ଶ୍ରେଷ୍ଠ ଜୀବ ମନୁଷ୍ୟ ହୋଇ ଜନ୍ମ ନେଇ ପାରିଲ, କହିଲେ ପିଣ୍ଡ ପ୍ରାଣ ଦିଏ ଗଣ୍ଡା ତାକୁ ସମର୍ପଣ ନାହିଁ। ଆଜି କେଉଁ ଦେବା ଦେବୀ ପୂଜୁଛୁ ଘଣ୍ଟା
ଘଣ୍ଟି ବଜାଇ, କେଉଁ ଦେବତାଙ୍କୁ ପୂଜୁଛୁ ଘଣ୍ଟା
ଘଣ୍ଟି ବଜାଇ, କେଉଁ
ଦେବତାଙ୍କୁ ପୂଜୁଛୁ ଘଣ୍ଟା ଘଣ୍ଟି ବଜାଇ।
ଯେଉଁ ମା 10 ଦିନ 10 ମାସ 10 ଦିନ ଗର୍ଭରେ ଧାରଣ କରି ଗର୍ଭ ଯାତନାକୁ ସହ୍ୟ କରି ବାପା ଆମକୁ ଧରାବକ୍ଷର ଆଲୋକରେ ଆଲୋକିତ ହେବା ପାଇଁ ସମର୍ଥ କରାଇ ଦେଇପାରିଲା, ଯୋଉ ପିତା ମୁଣ୍ଡରେ ହେଳାକୁ ତୁଣ୍ଡରେ ଭାରି ଦିବସରୁ ରଜନୀ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଜକୁ ତିଳ ତିଳ କରି ଜାଳି ଆମକୁ ସୁନ୍ଦର ସୁଠବ ମଣିଷ କରିପାରିଲେ। ଏ 5 ଜଣରେ ଜଣେ କରିପାରିଲେ, ବାପା ଅର୍ଥ ବ୍ୟୟ କରି ବିଦ୍ୟା ଶିକ୍ଷା ଅର୍ଜନ କରାଇ ପାରିଲେ, ସେ ଗର୍ଭଧାରିଣୀ ମା ଜନ୍ମଦାତା ପିତାଙ୍କର ଋଣ କେହି କେବେ ହେଲେ ସୁଝି ଦେଇ ପାରିନି କି ଆମେ ମଧ୍ୟ ପାରି ଦେଇପାରିବା ନାହିଁ।
ନାଇଁ ନାଇଁ ନାଇଁ।
ଶାସ୍ତ୍ର ପ୍ରମାଣ ଦେଲେ। କହିଲେ ସଂସାରରେ ଯେତେ ଦେବାଦେବୀ ମନ୍ଦିର ଅଛି, ବେହେରା ପୁଅ, ଆଜିଠାରୁ ଯାଇ ମସ୍ତକ ପିଟି ରକ୍ତାକ୍ତ ହୋଇ ଯଦି ତାଙ୍କ ନିକଟରେ ଦୁଃଖ ଜଣାଇବୁ ନା, କଦାପି ଦୁଃଖ ଲାଘବ ହୋଇପାରିବ ନା।
ନାଇଁ, ସବୁ ସେଇଥିପାଇଁ ତ ମନ୍ଦିର ବନ୍ଦ ହେଇଗଲା। ଆଉ
ରହରେ ବାପା, କହିଲେ ଯୋଉ ଜୀବନ୍ତ ଦେବତା ଆମ ଶରୀରକୁ ଗଠନ କଲେ, ସମାଜରେ ବଞ୍ଚିବା ଶିଖାଇଲେ, ଆଜି ମଣିଷ ପରି ମଣିଷଟିଏ କରି ଗଢ଼ି ତୋଳିଲେ, ଯଦି ତାଙ୍କର ସେବାରେ ନିଜକୁ ନିୟୋଜିତ କରିବା, ଅସମ୍ଭବକୁ ସମ୍ଭବ କରିପାରିବା। ଶାସ୍ତ୍ର କହିଲେ ସଂସାରରେ କୌଣସି ଦେବତା ନାହାନ୍ତି।
ନାଇଁ ନାଇଁ ନାଇଁ।
ଭକ୍ତ ଠାରୁ ହସ୍ତ ପ୍ରସାରିତ କରି ଖାଦ୍ୟ ନୈବେଦ୍ୟକୁ ଗ୍ରହଣ କରିପାରିବେ। କହିଲେ ଏମିତି ଦିନ ଅଛି କାହିଁ ହସ୍ତ ପ୍ରସାରି ଭୋଗ ଖାଇ,
ହସ୍ତ ପ୍ରସାରି ଭୋଗ ଖାଇ, ହସ୍ତ ପ୍ରସାରି ଭୋଗ ଖାଇ।
କୋଉଠି କୌଣସି ଦେବତା ମତେ ଆଜି ପର୍ଯ୍ୟନ୍ତ ଦେଖାଇଦେବ ଯିଏକି ହସ୍ତ ପ୍ରସାରିତ କରି ଭକ୍ତ ଠାରୁ ଭୋଗ ନୈବେଦ୍ୟକୁ ଗ୍ରହଣ କରିପାରିବ?
ନା, ମାଳି ବ୍ରାହ୍ମଣ ଖାଲି।
କିନ୍ତୁ ଅଛନ୍ତି ଯିଏ ସ୍ୱହସ୍ତରେ ଭକ୍ତ ଠାରୁ ଭୋଗ ନୈବେଦ୍ୟକୁ ଗ୍ରହଣ କରିପାରିବେ।
ଆଜ୍ଞା।
କିଏ ସେ?
କିଏ?
କହିଲେ ଖାଇବା ଦେବତା ଇଏ ମାଗନ୍ତି ତାକୁ ସେ ଦିଅନ୍ତି ନାହିଁ। ହଉ ଖା ଖା ବୋଲି ଯାଚିଲେ ସେ ତ ଖାଆନ୍ତି
ନାହିଁ। ଖା ଖା ବୋଲି ଯାଚିଲେ ସେ ତ ଖାଆନ୍ତି ନାହିଁ। ଖା ଖା ବୋଲି ଯାଚିଲେ ସେ ତ
ଖାଇବା ଦେବତା ମାଗୁଛି, ତାକୁ ଦିଅନ୍ତି ନାହିଁ।
ନା।
ଖା ଖା ବୋଲି ଯାଚିଲେ ସେ ତ ଖାଆନ୍ତି ନାହିଁ।
ଖାଆନ୍ତି ନାହିଁ।
ବାପାରେ, ଛୋଟିଆ କଥାବସ୍ତୁଟେ, ଛୋଟିଆ ଉଦାହରଣଟେ ଦଉଛି।
ଆଜ୍ଞା।
ବାପା ମା ମାନେ ମୋ ଉପରେ କେହି ବି ହେଲେ ବିରକ୍ତି ଭାବ ପ୍ରକାଶ କରିବେ ନାହିଁ।
ନା।
ବେହେରା ବାବୁ, ଆଗକୁ ଆସ।
ଆଜ୍ଞା, ମୋ ରୋଲ ପଇଲା ଆଉ।
ଆମ ଗ୍ରାମ ଗଡ଼ମାଟିଆପଡ଼ା।
ଗଡ଼ମାଟିଆପଡ଼ା, ନଦୀ କୂଳରେ କିନି।
ନାଇଁ କି? ନୂଆସାହି।
ନଦୀ କୂଳ।
ଏପଟ ଗ୍ରାମଟା ହେଉଛି ଗଡ଼ମାଟିଆପଡ଼ା।
ଆଜ୍ଞା।
ସାହୁ ଘର ରାମବାବୁ ବୋଲି ଜଣେ ଅଛନ୍ତି।
ଆଜ୍ଞା।
ରାମ ଆଉ ଶ୍ୟାମ ହେଲେ ଦୁଇ ଭାଇ।
ଦି ଭାଇ।
ଅନେକ ଦିନ ତଳର କଥା, ହୁଏତ ତା ଭିତରେ ଏକ ବର୍ଷ ଅତିବାହିତ ହୋଇଗଲାଣି।
ଆଜ୍ଞା।
ରାମ ଶ୍ୟାମ ହେଲେ ଦୁଇ ଭାଇ।
ଦୁଇ ଭାଇ।
ଯେ ରାମବାବୁ ହେଉଛନ୍ତି ସାଧାରଣ ଜଣେ ସ୍କୁଲ ଶିକ୍ଷକତା କରନ୍ତି, ଜଣେ ଟିଚର।
ଆଜ୍ଞା।
ଶ୍ୟାମ ହେଉଛନ୍ତି ଦିନ ମଜୁରିଆ।
ଦିନ ମଜୁରିଆ ମାନେ ମୂଲିଆ ଆଉ।
ସଂସାରର ନୀତି ହେଉଛି ବଡ଼ ବିଚିତ୍ର।
ଆଜ୍ଞା।
ପ୍ରଭୁର ବିଧାନ ହେଉଛି ବଡ଼ ବିଚିତ୍ର।
ହଁ।
ସଂସାରରେ ଏଭଳି ପୁତ୍ର କନ୍ୟାକୁ ବାପା ଭଗବାନଙ୍କର ନିର୍ଦ୍ଦେଶରେ ଆମେ ସୃଷ୍ଟି ହୋଇଛେ।
ହଁ।
ଟିକେ ଆଗରୁ ଯୋଉ କଥା କହୁଥିଲି, ଗର୍ଭଦାତା ଜନ୍ମଦାତା ପିତା, ଯିଏ ଦିନେ ପେଟକୁ ଭଲ ଖାଇନାହାନ୍ତି, ନିଜେ ଭଲ ପରିଧାନ କରିନାହାନ୍ତି, ପିନ୍ଧି ନାହାନ୍ତି।
ନା ନା।
ପୁଅ ପାଇଁ ରଖିଛନ୍ତି, ଝିଅକୁ ମଣିଷ କରିବେ, ପୁଅକୁ ମଣିଷ କରିବେ। ସେଇ ବୃଦ୍ଧା ମା ଅନେକ ଦିନ ହେଲାଣି ବାପା ମରଧାମରୁ ଇହଲୀଳା ସମ୍ବରଣ କରି ଚାଲି ଯାଇଛନ୍ତି।
ବେଶ। ଆଜ୍ଞା। ହଁ।
ବୃଦ୍ଧା ମାଙ୍କର ଚାଲିବା ପାଇଁ ଶରୀରରେ ଅଙ୍ଗରେ ଶକ୍ତି ନାହିଁ।
ବେଶ। ନା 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 ନା।
ଦୁଇ ପୁଅଙ୍କ ମଧ୍ୟରେ ରାମବାବୁଙ୍କର ମା ବାପା ଯେତିକି ସମ୍ପତ୍ତି, ଯେତିକି ଧନ, ଯେତିକି ଅର୍ଜନ କରିଥିଲେ,
ହଁ।
ହଁ।
ସମୟାନୁକ୍ରମେ ରାମଶ୍ୟାମ ଦୁଇ ଭାଇ ଯେତେବେଳେ ଭିନ୍ନ ହୋଇଛନ୍ତି, ଭାଇ ଭାଇରେ ଭିନ୍ନ ହୋଇଛନ୍ତି, ବାପା ତାଙ୍କର ସମସ୍ତ ସମ୍ପତ୍ତିକୁ ଦୁଇ ଭାଇଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଇଛନ୍ତି।
ଆଜ୍ଞା। ଅଧା ଅଧା କରିଦେଲେ। ଆଜ୍ଞା।
ବାପା ଚାଲିଗଲା ପରେ ଅଛନ୍ତି ମା।
ମା।
ରାମବାବୁ ଆଉ ଶ୍ୟାମବାବୁଙ୍କ ମଧ୍ୟରେ ବୃଦ୍ଧା ମାତା 6 ମାସ ଲେଖା ଭାଗ ବଣ୍ଟାଇଛନ୍ତି।
ହଁ। ଆଜ୍ଞା।
ରାମବାବୁଙ୍କ ଭାଗରେ ଯଦି ବାପା ମା ରହିବେ 6 ମାସ, 6 ମାସ ପୂର୍ଣ୍ଣ ହେଲେ ଶ୍ୟାମବାବୁଙ୍କ ଭାଗରେ ରହିବେ ମା।
ଆଜ୍ଞା। ଆଜ୍ଞା।
ଠିକ କଥା।
କିନ୍ତୁ ଶ୍ୟାମବାବୁ ହେଉଛନ୍ତି ଦିନ ମଜୁରିଆ।
ହଁ।
ପାଞ୍ଚ ପ୍ରାଣୀ କୁଟୁମ୍ବ ତାଙ୍କ ବେକରେ ବନ୍ଧା।
ବେଶ।
ବେହେରା ପୁଅ।
ଆଜ୍ଞା।
ରାମବାବୁ ସରକାରୀ ଚାକିରିଆ।
ତାଙ୍କର ଅଧିକ ଧନ।
ଭଲ ଦୁଇ ପଇସା ଅର୍ଜନ କରୁଛନ୍ତି।
ଆଜ୍ଞା।
ଭଲ ଖାଇବା ନିଶ୍ଚିତ ସ୍ୱାଭାବିକ।
ହଁ।
ଶ୍ୟାମବାବୁ ଦିନ ମଜୁରିଆ।
ହଁ।
ଯୋଉ 300 ଟଙ୍କା ମଜୁରୀ ଆଣିବେ, ତା ଦେହରେ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ପ୍ରତିପୋଷଣ କରିବେ, ବନ୍ଧୁବାନ୍ଧବ ଭଲ ମନ୍ଦ ସମସ୍ତଙ୍କୁ ଦେଖିବେ।
ହଁ। ଆଜ୍ଞା ଆଜ୍ଞା।
6 ମାସ ତଳେ ବୃଦ୍ଧା ମାତା ରାମବାବୁଙ୍କର ଭାଗରେ ରହିଛନ୍ତି।
ହଁ।
ଦୁଃଖ।
ଆଜ୍ଞା।
ଗରିବ କହିଲେ, ଗରିବ ଗରିବ ଗରିବ।
ହଁ।
ଆଉ ଯେବେ ଧାତା ସଂସାର ଗଢିବ, ଗରିବ କାରେ ନ କରିବ।
ନ କରିବ।
ଆପଣମାନଙ୍କର ଲୋକନାଥ କର ମହୋଦୟ ପ୍ରମାଣ ଦେଲେ, ଏ ସଂସାରରେ ଏଭଳି ବିଚିତ୍ର ଲୀଳା, ଯଦି ଭଗବାନ ପୁନର୍ବାର କେବେ ସଂସାର ସର୍ଜନା କରନ୍ତି, ଏ ସଂସାର ବକ୍ଷରେ କାହାକୁ ଗରିବ କରି ଜନ୍ମ ଦେବେନି ରେ।
ଆଉ ଗରିବ।
ଗରିବ ବିପାକ ମଧ୍ୟରେ କାଳାତିପାତ କରିବା, କାଳ ଅତିବାହିତ କରିବା ବଡ କଷ୍ଟଦାୟକ।
ହଁ। ଆଜ୍ଞା।
ଶ୍ୟାମ ବାବୁ ଦିନ ମଜୁରିଆ।
ହଁ।
ମା 6 ମାସ 4 ମାସ ଅତିବାହିତ ହେଲାଣି, ଆଉ 2 ମାସ।
ହଁ।
କିନ୍ତୁ ଶ୍ୟାମ ବାବୁ ମା ଯାହା ଚାହୁଁଛନ୍ତି ବାପା ଆଣିକି ଦେଇପାରୁନାହାନ୍ତି।
ହୁଁ। ନା ନା ନା।
କରିବେ କଣ? କର୍ତ୍ତବ୍ୟର ପଥରେ ଅତିବାହିତ ହେଉଛନ୍ତି ସତ୍ୟ, କିନ୍ତୁ ଦୁଇ ପଇସା ଭଲ ଭାବରେ ରୋଜଗାର କରି ଶିଖିନାହାନ୍ତି।
ଆଜ୍ଞା। ନା ନା ନା।
ମା ବିଚାର କଲେ, ଅନେକ ଦିନ ହେଲାଣି ମାଛ ଟିକେ ଖାଇବା ପାଇଁ ଇଚ୍ଛା ହଉଛି, କିନ୍ତୁ ଶ୍ୟାମକୁ ମୁହଁ ଖୋଲି କହିପାରୁନାହାନ୍ତି।
ହଁ।
କାହିଁକି ବାପା? ଯୋଉ ଗର୍ଭଧାରିଣୀ ଜନ୍ମଦାତ୍ରୀ ମା 10 ମାସ ଗର୍ଭଯାତନାକୁ ସହ୍ୟ କରି ପୁଅକୁ ଜନ୍ମ ଦେଇଛି, ଜାଣୁଛି ମୋ ପୁଅର ରୋଜଗାର କମ, ଇଚ୍ଛା ଥିଲେ ବି ମନ ଖୋଲି କହିପାରୁନାହାନ୍ତି।
ଆଜ୍ଞା। ହଁ। ଦେଇପାରୁନି। ନା।
ଦିନକର ଘଟଣା, ପ୍ରଭାତର ଅବକାଶ ମୁହୂର୍ତ୍ତ, ରାମବାବୁ ତରତରରେ ବିଦ୍ୟାଳୟକୁ ବାହାରି ପଡୁଛନ୍ତି।
ଆଜ୍ଞା। ହଁ।
କେଜାଣି କାହିଁକି ମାର ମନ ହେଲା, କହିଲେ, ରାମରେ, ତୁ ବିଦ୍ୟାଳୟକୁ ବାହାରିଲୁଣି, ତୋର କଥା ଅନେକ 4-6 ଦିନ ହେଲା ଭାବିଲିଣି କହିବା ପାଇଁ, କିନ୍ତୁ କହିପାରୁନି।
ହଁ। ଆଜ୍ଞା। କହୁନାହାନ୍ତି। କାଇଁ ମା, କୁହନ୍ତୁ।
ଆଜି କହିବି।
କୁହ।
ବାପା, ବିଦ୍ୟାଳୟ ଯିବା ବାଟରେ ମୋ ପାଇଁ ଟିକେ ବଡ ମାଛ ଯଦି ହୁଅନ୍ତା, ସେ କଣାସଟାକୁ ପଛେଇ ପଠେଇ ଦିଅନ୍ତୁ।
ହଁ। ହଁ।
ବାପା ରାମବାବୁ ଟିକେ ଅଟକି ଗଲେ, ବ୍ୟଗ୍ର ଗତିଟା ଟିକେ ସ୍ଥିର ହୋଇଗଲା।
ହଁ।
ଡାକିଲେ ରାମ, କହିଲେ, ମା, ତୋର ବୋଧେ ମନେ ନାହିଁ, ତୁ ଭୁଲି ଯାଇଛୁ।
କଣ ଭୁଲି ଯାଇଛି?
ତୁ ପରା ଶ୍ୟାମ ଭାଗରେ ଅଛୁ। ଶ୍ୟାମର ପାଳି 6 ମାସ 4 ମାସ ହେଇଗଲାଣି, ଆଉ 2 ମାସ ତା ପାଖରେ ରହିବୁ।
ଆଉ 2 ମାସ ରହିଲା ପରେ ତୋ ପାଖକୁ ଗଲେ ଦବୁ ଖାଇବାକୁ।
ଯେତେବେଳେ ତୁ ମୋ ପାଖକୁ ଆସିବୁ, ତୁ ମାଛ କଣ ମାଂସ ଯାହା ଚାହିଁବୁ ମୁଁ ତତେ ଦେବି।
ହଁ।
ଏବେ ଶ୍ୟାମ ଭାଗରେ ଅଛୁ, ମୁଁ ତତେ ଦେଇପାରିବିନି।
ବା।
ଯୋଉ ମା 10 ମାସ ଗର୍ଭ ଯନ୍ତ୍ରଣାକୁ ସହ୍ୟ କରି ରାମବାବୁକୁ ଜନ୍ମ ଦେଇଥିଲା, ଶ୍ୟାମବାବୁକୁ ବି ଜନ୍ମ ଦେଇଥିଲା।
ହଁ।
ବାପା, ରାମବାବୁଙ୍କୁ କଣ କମ ସ୍ନେହ ଦେଇଥିଲା? ଶ୍ୟାମବାବୁକୁ ଅଧିକ ଦେଇଥିଲା?
ନା ନା ନା।
ରାମବାବୁ ଚିନ୍ତା କଲେନି, ଯଦି ମୋ ସ୍ତ୍ରୀ ପିଲାଙ୍କୁ ମୁଁ ପ୍ରତିପୋଷଣ କରିପାରୁଛି, ଗର୍ଭଧାରିଣୀ ମା କେତେ କଷ୍ଟରେ ମତେ ଜନ୍ମ ଦେଇ ମଣିଷ କରିଛି, କହିପାରିଲିନି, ମାଛ ଟିକେ ହେଇପାରିଲାନି ରାମବାବୁଙ୍କର ହାତରେ,
ହଁ। ଆଜ୍ଞା।
ନା।
ପକେଟରେ ପଇସା ନଥିଲା।
ଆଜ୍ଞା।
ସଂସାରର ବିଧି ହେଉଛି ବଡ ବିଚିତ୍ର।
ଆଜ୍ଞା।
ଆଉ କିଛି ଦିନ ଅତିବାହିତ ହୋଇଯାଇଛି।
ହଁ।
ମହାସାବିତ୍ରୀ ଉପବାସ।
ହଁ।
ପତ୍ନୀ କହିଲା ସ୍ୱାମୀକୁ, ଏ ଶୁଣୁଛ, ଇଏ ପ୍ରଧାନ ଘରର ଭାଉଜ, ତାଙ୍କର 2000 ଟଙ୍କାର ଶାଢୀ ଆସିବ।
ହଁ। ହଁ।
ଏବେଠାରୁ ସେ ତାଙ୍କ ଭାଇଙ୍କୁ କହିସାରିଲେଣି। ଏ ତୁମେ କଣ ଜାଣିପାରୁନ? ସାବିତ୍ରୀ ଆସି ନିକଟ ହେଲାଣି, ମତେ 2000 ଟଙ୍କା ଦେଲେ ମୁଁ ଗୋଟେ ଶାଢୀ ଆଣିବି।
ଆଉ ତେବେ
ପତ୍ନୀଙ୍କର କେଇ ପଦ କଥା, ସ୍ୱାମୀଙ୍କୁ ଏତେ ବିଚଳିତ କରିଦେଲା ବାପା, ଦରମା ଖଣ୍ଡକ ମିଳିବା ମାତ୍ରକେ 2000 ଟଙ୍କା ବାପା ଗଣିଦେଲେ ପତ୍ନୀଙ୍କର ହସ୍ତକୁ।
ହଁ। ଆଜ୍ଞା।
ସେତେବେଳେ ମା କଥା ଚିନ୍ତା କଲେନି। ମା ଟିକେ ମାଛ ଖାଇବା ପାଇଁ କହୁଥିଲା, ମୁଁ ମନା କରିଦେଲି। କହିବାର ଉଦ୍ଦେଶ୍ୟ, କହିବାର କାରଣ, କହିଲେ ଖାଇବା ଦେବତା ଏ ମାଗୁଛି ତାକୁ, ଏ ଦିଅନ୍ତି ନାହିଁ, ଆଉ ଖା ଖା ବୋଲି ଯାଚିଲେ ସେ ତାହା ଖାଆନ୍ତି ନାହିଁ। ଖା ଖା ବୋଲି ଯାଚିଲେ ସେ
ଖାଆନ୍ତି ନାହିଁ।
ତାହେଲେ ଯୋଉ ସାବିତ୍ରୀ ଉପବାସ ପାଳନ କରାଯିବ, ଠାକୁରଙ୍କର ନିକଟରେ ଭୋଗ ନୈବେଦ୍ୟ ଅର୍ପଣ କରାଯିବ, ତାକୁ ଯେତେ ମୁଣ୍ଡ ପିଟିଲେ ମଧ୍ୟ ସେ ଶୁଣିବେ ନାଇଁ ବାପା।
ଆଜ୍ଞା। ନା।
ଯିଏ ପିତାମାତାଙ୍କୁ ସେବାରେ ସନ୍ତୁଷ୍ଟ କରିପାରିଛି, ସେ ସଂସାରର ସମସ୍ତ ଅସାଧ୍ୟକୁ ସାଧନ କରିପାରିଛି।
ଆଜ୍ଞା।
କହିଲେ ପିତାମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ।
ପୁତ୍ର ହୁଏ ସୁଖୀ ବାବା, ପୁତ୍ର ହୁଏ ସୁଖୀ।
ପୁତ୍ର ଯଦି ସୁଖୀ ହୁଏ କୁଳ ଧର୍ମ ରଖି।
କୁଳ ଧର୍ମ ରଖି ବାବା, କୁଳ ଧର୍ମ ରଖି।
ଯିଏ ପିତାମାତାଙ୍କୁ ସେବାରେ ସନ୍ତୁଷ୍ଟ କରିପାରିଛି, ସଂସାରର ଅସାଧ୍ୟ ବୋଲି ତା ପାଇଁ କିଛି ରହିବ ନାହିଁ।
ନା।
ବାପା, ଛାଡ଼ିଦିଅ ସେ କଥା, ସେଟା ଅନେକ କଥା।
ଛାଡ଼ିଦିଅ। ଆଜ୍ଞା।
କହିବାର ଉଦ୍ଦେଶ୍ୟ, କୁଳଗୁରୁ ବଶିଷ୍ଠଙ୍କର ନିକଟରେ ଆଜି ଦିଲୀପ ଯୋଡ଼ ହସ୍ତ ପୂର୍ବକ ଭକ୍ତି ଅର୍ଘ୍ୟକୁ ସମର୍ପି ଦେଇଛନ୍ତି।
ଆଜ୍ଞା।
ଅଭିଶାପରୁ କିଭଳି ଭାବରେ ମୁକ୍ତି ହେବେ କୁଳଗୁରୁ ବଶିଷ୍ଠ ବୁଝାଇ ଦେଲେ। କହିଲେ ବାପା ଦିଲୀପ, ଯଦି ତୁମେ ସୁଚାରୁ ଢଙ୍ଗରେ ପତି ପତ୍ନୀ ଦୁଇ ଜଣ ଯାକ ସୁରଭି ମାଙ୍କୁ ସେବାରେ ସନ୍ତୁଷ୍ଟ କରିପାରିବ, ନିଶ୍ଚିତ ଏ ଅଭିଶାପରୁ ମୁକ୍ତି ପାଇପାରିବ ରେ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।